ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ନିଜ ଘରେ ଯଦି ମୁଁ ପ୍ରୋବ୍ଲେମ୍ ଯଦି ସଲ୍ଭ କରିବେନି, ମୁଁ ଅନ୍ୟକୁ କେଉଁ ପ୍ରକାର କହିକିରି ଡିଫେମ୍ କରିବା, ଏଇଟା ଠିକ୍ ନାହିଁ। ତାଙ୍କର ଦଳର କଥା ମୋର କହିବାର ବି ଅଧିକାର ନାହିଁ। ତାଙ୍କ କଥା ସିଏ ସମ୍ଭାଳନ୍ତୁ।
ଆଜ୍ଞା।
ନାରୀ ନିର୍ଯାତନା ଆଜ୍ଞା, ଆପଣ ଦେଖୁନାହାନ୍ତି, ଷ୍ଟାଟିଷ୍ଟିକ୍ସ ଦେଖୁନାହାନ୍ତି? ଦେଖନ୍ତୁ, ବିଗତ 20 ବର୍ଷ, 25 ବର୍ଷର ଦେଖନ୍ତୁ।
ଆଜ୍ଞା, ନବ ଦାସ କେସରେ କ୍ରାଇମବ୍ରାଞ୍ଚ ପୁଣି ତନାଘନା କଲାଣି ଦୀପାଳି ଆଉ
ଜେରା କରିବାକୁ ଡାକୁଛି।
ସିଏ ଆଜ୍ଞା ଶୁଣନ୍ତୁ, ଦୀପାଳି ବି କୌଣସି ଆମେ ମିଡ଼ିଆରେ ଯାହା ଦେଖୁଥିଲୁ, ସିଏ ବି କହୁଥିଲେ ଯେ ହେଲେ ଭଲ ହେବ, ଇଏ ହେବ। ତେଣୁକରି ଯଦି କେଉଁଠି ସର୍ଟଫଲ୍ ଥିବ, ସେମାନେ ଭାବୁଛନ୍ତି କିଏ ଆମର କ୍ରାଇମବ୍ରାଞ୍ଚ ଯଦି ଭାବୁଛନ୍ତି ସର୍ଟଫଲ୍ ଥିବ, ସେମାନେ କହିବେ ଏବଂ ସର୍ଟଫଲ୍କୁ ସେ ଇଏ କରିବେ। ଯଦି ସିଏ ସାଟିସ୍ଫାଏ ନ ହେବେ, ସିଏ ଯାହା କରିବା କଥା କରିବେ।
ଆଜ୍ଞା, ଆଉ ଗୋଟେ କଥା, ଆଜିଠୁ ଆପଣଙ୍କର ପୋର୍ଟାଲ ଖୋଲୁଛି, ନୂଆ ରାସନ କାର୍ଡ ଦିଆଯିବ, କଣ କହିବେ? ଯୋଉ ପ୍ରକୃତ ଯୋଗ୍ୟତା ପାଇବେ?
ଯୋଗ୍ୟ ହିତାଧିକାରୀ ପାଇବେ। ଆପଣ ଭୂତ କାର୍ଡ଼ କେତେ ଯାଇକି ଜାଣିଛନ୍ତି ତ? କେତେ ଯାଇଛନ୍ତି ଜାଣିଛନ୍ତି ତ?
କେତେ?
କେତେ ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି, ସାମ୍ବାଦିକ ଷ୍ଟାଟିଷ୍ଟିକ୍ସ ରଖିଛନ୍ତି, ଆପଣ କହନ୍ତୁ।
ମୁଁ ଜାଣିଛି।
ହେଲା।
କେତେ? 4 ଲକ୍ଷ ପାଖାପାଖି।
ଇଏ ମାନେ ଯେଉଁଟା what you call KYC ଯେଉଁ କେୱାଇସି ଯେଉଁ ହେଲା, ସେଥିରେ ବହୁତ ଭୂତ କାର୍ଡ଼ ବି ଯାଇଛି ଏବଂ ସେ ଭୂତ କାର୍ଡ଼ ଗୁଡ଼ାକ ପ୍ରଚଳିତ ହେଇ ଆସୁଥିଲା ଏବଂ ଭୂତ ହିଁ ଖାଉଥିଲା।
ଇ କେୱାଇସି। ଏବେ ଆଜିଠୁ ଆରମ୍ଭ ହଉଛି, ଯୋଗ୍ୟ ହିତାଧିକାରୀ ପାଇବେ ତ?
ଯୋଗ୍ୟ ହିତାଧିକାରୀ ପାଇବେ ଆମ ସରକାରଙ୍କ ପକ୍ଷରୁ।
ଆଉ ଗୋଟିଏ ତଦନ୍ତ ପରିସର ତ ଜୟନାରାୟଣ ମିଶ୍ର ହୁଅନ୍ତୁ, ମନ୍ତ୍ରୀ କୁହନ୍ତୁ, ଆପଣମାନେ ତାଙ୍କୁ କହୁଛନ୍ତି ନବ ଦାସ ଖୋଲୁ, ବଡ଼ ବଡ଼ ବିଜେଡି ନେତା ଫସିପାରନ୍ତି, କାହିଁକିନା ମାଇନ୍ସର
ଆଜ୍ଞା, କିଏ ଫସିବ କିଏ ନାହିଁ, law will take its own course.
ସିଏ ସହଜ କରିବେ, ଦୀପାଳି ସହଜ କରିବେ?
କରିବେ। ସିଏ କରିବେ ନ କରିବେ, ମୁଁ କେମିତି କହିପାରିବି? ସିଏ କରିବେ। ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ।